ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ଆଜି ପୁଣି ଗୋଟେ ସୁନ୍ଦର ଭ୍ୟାକେନ୍ସି ନେଇ ଆସିଛି ଆପଣମାନଙ୍କ ପାଇଁ, requirement of vocational trainer. Okay, ତ ଭିଟି ଓଡ଼ିଶାରେ ଭୋକେସନାଲ୍ ଟିଚର୍ର, ଭୋକେସନାଲ୍ ଟ୍ରେନର୍ର ଭ୍ୟାକେନ୍ସି ପୁଣି ଆସିଯାଇଛି। ଏହାର ଭିଟିପି ହେଉଛି ଆଇସେକ୍ଟ ଲିମିଟେଡ଼। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଗ୍ରସ୍ ସାଲାରୀ 23,500 ଟଙ୍କା per month. Okay, age limit 18ରୁ 45 and 1/1/2026କୁ as per government rule. Okay, last date ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି 18ରୁ 45 ଏଜ୍ ଲିମିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ଅନୁସାରେ ସେ ଏଠି ବି ନେଉଛି ହେଲା। ତ ଇଏ ପୁରା ସ୍କୁଲରେ ପୋଷ୍ଟିଂ ମିଳିବ। ଓକେ, ଓଡ଼ିଶା ଯେଉଁ ଆମର ସବୁ ହାଇସ୍କୁଲ ଅଛି, ନବମ ଦଶମରେ ପୋଷ୍ଟିଂ। ତାପରେ ବାକି ଆପଣମାନେ ଭିଟିପି ଅଣ୍ଡରରେ ରହିବେ। ସରକାରରୁ ପଇସା ଆସିଲା ପରେ ଭିଟିପି ପାଖରୁ ଆପଣମାନଙ୍କୁ ଆସିବ। ଓକେ, ତ ଗ୍ରସ୍ ସାଲାରୀ ଅଛି 23,000। ତ ଏବେ ଆମେ ଆଗକୁ ଆଗକୁ ଦେଖିବା କେଉଁ କ'ଣ ସବୁ ସେକ୍ଟରରେ ଭ୍ୟାକେନ୍ସି ଅଛି, କ'ଣ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆଉ ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଓକେ, ତ ପ୍ରଥମେ ଏଠି ଦେଖନ୍ତୁ ଅଛି ଏଗ୍ରିକଲଚର ଭ୍ୟାକେନ୍ସି, ଏଗ୍ରିକଲଚର। ଓକେ, ତାପରେ ଆପେରେଲ୍ ଗୋଟେ ଅଛି, ITES ଅଛି। ଓକେ, ଏଠି ରିଟେଲ୍ ଅଛି, ବିୟୁଟି ଆଣ୍ଡ ୱେଲନେସ୍ ଅଛି, ଅଟୋମୋଟିଭ୍ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଟେଲିକମ୍ ଅଛି, ହେଲ୍ଥ କେୟାର ଅଛି, BFSI ଅଛି। ଓକେ, ତ ଏମିତି କିଛି ଅଛି। ତ ଆମେ ଡିଟେଲ୍ସ ଦେଖିବା। ତ ଏଠି ଯଦି କେହି ଏଗ୍ରିକଲଚରରେ କରିବା ପାଇଁ ଚାହୁଁଛନ୍ତି ସେକ୍ଟର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, କେଉଁଝର ଆଣ୍ଡ ରାୟଗଡ଼ାରେ ଭ୍ୟାକେନ୍ସି ଅଛି। Okay, post graduation in horticulture. ତ ଏଠି PG, ହର୍ଟିକଲଚରରେ PG ଯଦି ଥିବ, ପୋଷ୍ଟ ଗ୍ରାଜୁଏସନ୍ ଥିବ। Okay, agriculture with at least one year work experience, teaching experience, diploma in horticulture, agriculture from a recognized institutions, university with at least 2 year work experience. ତ ଏମିତି କିଛି ଏଗ୍ରିକଲଚରରେ ଦେଖ, କ୍ୱାଲିଫିକେସନଟା ଏଇଟା ଅଛି। Okay, post graduation in horticulture ବା agriculture with at least one year work experience, agriculture ଥିବ with one year work experience ଥିବ ବା ଟିଚିଂ ଏକ୍ସପିରିଏନ୍ସ ଥିବ ବା ଡିଗ୍ରୀ ଓ ଡିପ୍ଲୋମା ଥିବ ହର୍ଟିକଲଚରରେ, horticulture from recognized institution, university with at least 2 year experience, teaching experience. ଆଚ୍ଛା, ତାପରେ ଦେଖ ଆପାରେଲ୍, ଏଠି କ'ଣ post graduation in textile and clothing, at least one year experience, teaching experience in relevant area or degree diploma in textile and clothing. ତ ଟେକ୍ସଟାଇଲ୍ ଏଇଟା ମାନେ ଯେଉଁ ଟାଇପ୍ର ମାଗିଛି, ଟେକ୍ସଟାଇଲ୍ ମାନେ ସିଲେଇ ଫିଲେଇ ଉପରେ ଅଛି ହେଲା। ଦେନ୍ ତାପରେ ଅଛି ITS। ITS କଳାହାଣ୍ଡିରେ ଅଛି। ITSଟା ବହୁତ ମାନେ ବହୁତ ସ୍କୁଲରେ ଅଛି ଏଠି। କଳାହାଣ୍ଡିର କିଛି କିଛି ସ୍କୁଲରେ ଏଇଟା ଅଛି। Diploma in computer science, okay, IT or bachelor degree in computer applications, IT or master of computer application, computer ଉପରେ କୋର୍ସ ଥିବା ଦରକାର, or graduation with PGDCA or graduation with PGDCA or ଯଦି A ବା ବି ଲେଭେଲ୍ ସାର୍ଟିଫିକେଟ୍ ଥିବ ତାହେଲେ ହେଇପାରିବ। ତ ଗ୍ରାଜୁଏସନ୍ ଯଦି କିଏ କରିଥିବେ, ତାହେଲେ PGDCA certificate ଥିବ, ତାହେଲେ ବି ସେମାନେ ITSରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଏବେ ଦେଖିବା ରିଟେଲ୍। ରିଟେଲରେ ଅଛି ରିଟେଲ୍। ତାପରେ ଆମେ ଧୀରେ ଧୀରେ ଟେକ୍ନିକାଲ୍ କୋର୍ସକୁ ଯିବା। ରିଟେଲ୍ ଅଛି ଆମର graduate or diploma in retail management. Okay, retail ମ୍ୟାନେଜମେଣ୍ଟର graduate diploma ଥିବା ଦରକାର। PG diploma in marketing at least 50% and one year teaching or work experience with given higher education with MBA, HR, marketing ଏସବୁ ଜିନିଷ ହେଇଥିଲେ ଏଠି ରିଟେଲ୍ ଆପ୍ଲାଏ କରିପାରିବେ। ଓକେ, ବିୟୁଟି ଆଣ୍ଡ ୱେଲନେସ୍ ଦେଖ, diploma in cosmetology, beauty therapy, beauty culture from a recognized institution, minimum one year working experience. Okay, ତାପରେ ଦେଖିବା ରିଟେଲ୍। ରିଟେଲ୍ ଦେଖିଦେବା କଳାହାଣ୍ଡି and Mayurbhanj, graduate or diploma in retail ମାନେ ଗଲା ଆମେ ଏଇଟା ଦେଖିଲେ। ତ ଏମିତି କିଛି ଭ୍ୟାକେନ୍ସି ଅଛି। ଏବେ ଦେଖିବା ଆମର ମେକାନିକାଲ ପିଲାମାନେ, ଅଟୋମୋବାଇଲ୍ ପିଲାମାନେ ଆପ୍ଲାଏ କରିପାରିବେ ଅଟୋମୋଟିଭରେ। Automotive degree in automobile engineering.
Okay, degree in automobile engineering degree ଥିବ ବା ମେକାନିକାଲ ଇଞ୍ଜିନିୟର ଡିଗ୍ରୀ ଥିବ। ତାପରେ ଯଦି ବିଟେକ୍ ଅଛି, ତାହେଲେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ଯଦି ଅଟୋମୋବାଇଲ୍ ଇଞ୍ଜିନିୟର ଫ୍ରମ୍, ଆଚ୍ଛା, ଯଦି ସିଏ କରିଥିବେ କ'ଣ diploma in automotive engineering, in automobile engineering, mechanical engineering, ତାହେଲେ ତାକୁ ଆଟଲିଷ୍ଟ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ବିଟେକ୍ କରୁଛନ୍ତି, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଡିଗ୍ରୀ କରୁଛନ୍ତି, ତାହେଲେ 3 ବର୍ଷ। ବିଟେକ୍ କରୁଛନ୍ତି, ୱାନ୍ ଇୟର୍ ଏକ୍ସପିରିଏନ୍ସ। ଡିପ୍ଲୋମା କରିଥିବେ, ତାହେଲେ 3 ବର୍ଷ, 3 ଇୟର୍ର ଏକ୍ସପିରିଏନ୍ସ ଦରକାର, 3 ବର୍ଷ ଏକ୍ସପିରିଏନ୍ସ ଦରକାର। ଓକେ, ତାପରେ ଦେଖିବା ଇଲେକ୍ଟ୍ରୋନିକ୍ସ। ସବୁ ଇଲେକ୍ଟ୍ରୋନିକ୍ସ ସବୁର ଏଇଟା ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରୋନିକ୍ସ ହେଉଛି କେଉଁଝର। ଓକେ, କେଉଁଝରର ଭ୍ୟାକେନ୍ସି ଅଛି, ଏଇଟା କେଉଁଝରର ଅଛି। ସେମିତି ଯଦି ବିଟେକ୍ କରୁଥିବେ, BTech in electrical electronics, electrical ପିଲାମାନେ ଆପ୍ଲାଏ କରିପାରିବେ, ଇଲେକ୍ଟ୍ରୋନିକ୍ସ ପିଲା ବି ଆପ୍ଲାଏ କରିପାରିବେ। ତ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା କରୁଥିବେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ, ସେଠି ତାହେଲେ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ତାପରେ ଟେଲିକମ୍ଟା ଅଛି କୋରାପୁଟରେ। BTech in electronics and telecommunication, okay, BSc in information science and telecommunication, at least 2 year work and teaching experience. Health care ଅଛି ଦେଖ, teacher, BSc nursing and mid 4 year or half year diploma in GNM with one year experience. Okay, ତ ଏମିତି କିଛି ଅଛି। ତ କେମିତି ଆପ୍ଲାଏ କରିବେ? ଓକେ, ଆପ୍ଲାଏ କରିବା ପାଇଁ ଦେଖ, ଏଇଠି ଗୋଟେ ଅଛି, candidate shortlisted on the basis of details filled online applications. ତ ଏଇ ଯେଉଁ ବାରକୋଡ଼ଟା ଅଛି, ବାରକୋଡ଼ ସାହାଯ୍ୟରେ ଆପଣମାନେ ବାରକୋଡ଼କୁ ସ୍କାନ୍ କରିଦେବେ ବା ଆପ୍ଲାଏ ଲିଙ୍କ୍ ଏଇଥିରେ ଆମର aisect.org Odisha. Okay, ତ ଏଇଟା ମୁଁ ବାରକୋଡ଼ଟା ଦେଇଦେଇଛି। ଏଇ ବାରକୋଡ଼ଟା ଆପଣମାନେ ଏବେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ବାରକୋଡ଼ରେ ଆପଣ ଗୁଗୁଲକୁ ଯାଆନ୍ତୁ, ବାରକୋଡ଼ ସ୍କାନ୍ କରନ୍ତୁ, ଆପଣଙ୍କୁ ଲିଙ୍କ୍ ଆସିଯିବ ଆଉ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ନିଜ ନିଜ ରିଜ୍ୟୁମ୍ ଦେବେ ଆଉ ସେଠି ଯାହା ଯାହା ମାଗିଥିବ ସେଇଟା ଆପ୍ଲାଏ କରିଦେବେ। ଓକେ, ନହେଲେ ଆପଣ ଏଠି ଏଇ ଯେଉଁ ମେଲ୍ ID ଅଛି, ଏ ମେଲ୍ ଆଇଡ଼ିକି ବି ଆପଣମାନେ ବି ସେଣ୍ଡ କରିପାରିବେ। ଏଇଠି ଲେଖା ଅଛି ନା, ଏଥର ପ୍ରୋସେସ୍ କିଛି ଅଲଗା ଅଛି। ଆପ୍ଲାଏ ଲିଙ୍କରେ ଆପଣଙ୍କୁ ବାରକୋଡ଼ରେ ହିଁ କରିବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ତାପରେ ଆପଣମାନଙ୍କୁ ସିଲେକ୍ସନ୍ ମାନେ ସର୍ଟଲିଷ୍ଟେଡ଼ ହେଇକି ଆପଣମାନଙ୍କୁ ମେଲ୍ ଆସିବ, କେବେ କ'ଣ ଆପଣ ରିଟିନ୍ ହେବ ଆଉ ଇଣ୍ଟରଭ୍ୟୁ ହେବ। ଓକେ, ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ଫର୍ମଟା ବିଷୟରେ ବୁଝିପାରିଥିବେ, କେମିତି କ'ଣ ଅଛି ରିକ୍ରୁଟମେଣ୍ଟ ଭୋକେସନାଲ୍ ଯେଉଁ ଆମର ଟ୍ରେନର୍ର ଯେଉଁ ଏଇଟା ଭ୍ୟାକେନ୍ସିଟା ଆଇସେକ୍ଟରୁ, AISECT ଆଇସେକ୍ଟରୁ। ତ ଆପ୍ଲାଏ କରିବେ। Okay, agriculture, apparel, ITES, retail, beauty. ତ କେତେ କ'ଣ ପୋଷ୍ଟ ଅଛି, ଏଠି କିଛି ମେନସନ୍ ସେ କରିନାହିଁ। Okay, thank you for watching the video. ଆଗକୁ ଆଗକୁ ସବୁ ଅପଡ଼େଟ୍ ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। Thank you, bye bye.